ଭୟ ବିହ୍ୱଳ ହୁଅ ନାହିଁ, କାରଣ ମୁଁ ତୁମର ସହବର୍ତ୍ତୀ। ବିଭ୍ରାନ୍ତ ହୁଅ ନାହିଁ, କାରଣ ମୁଁ ତୁମର ଈଶ୍ୱର। ମୁଁ ତୁମକୁ ଶକ୍ତିଶାଳୀ କରିବି ଓ ତୁମକୁ ସାହାଯ୍ୟ କରିବି। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ସାଧ୍ୱୀ ମାର୍ଥାଙ୍କ ପର୍ବ ପାଳନ କରୁ। ଇତି ଅବସରରେ ପବିତ୍ର ବାକ୍ୟରେ ଯାହା କିଛି ଲେଖା ଅଛି, ସେଇ ମାର୍ଥାଙ୍କ ବିଷୟରେ ସ୍ୱଳ୍ପରେ ଆମେ କିଛି ପଢ଼ିବା ଏବଂ ତଦନୁଯାୟୀ ତାହାର କିଛି ଅଂଶକୁ ବୁଝିବା ପାଇଁ ସମସ୍ତେ ଚେଷ୍ଟା କରିବା। ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 19 ପଦରୁ 27 ପଦକୁ ଆଜି ଆମେ ପଢ଼ି ଶୁଣିବା, ଯେଉଁଥିରେ ଲେଖା ଅଛି, ଭ୍ରାତୃ ବିଚ୍ଛେଦରେ ମାର୍ଥା ଏବଂ ମାରିଆଙ୍କୁ ସାନ୍ତ୍ୱନା ଦେବା ପାଇଁ ଅନେକ ଯିହୁଦୀ ଆସିଥିଲେ। ମାର୍ଥା ଯେତେବେଳେ ଶୁଣିଲେ ଯେ ଯୀଶୁ ଆସୁଛନ୍ତି, ସେ ଯାଇ ତାଙ୍କୁ ଭେଟିଲେ, କିନ୍ତୁ ମାରିଆ ଘରେ ରହିଗଲେ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ, ମୋର ଭାଇ ମରିନଥାନ୍ତା। ତଥାପି ମୁଁ ଜାଣେ ବର୍ତ୍ତମାନ ସୁଦ୍ଧା ଆପଣ ଈଶ୍ୱରଙ୍କଠାରୁ ଯାହା ମାଗିବେ ସେ ତାହା ପ୍ରଦାନ କରିବେ। ଯୀଶୁ ତାଙ୍କୁ କହିଲେ, ତୁମର ଭାଇ ପୁନଶ୍ଚ ଉଠିବ। ମାର୍ଥା ତାହାଙ୍କୁ କହିଲେ, ମୁଁ ଜାଣେ ଶେଷ ଦିବସର ପୁନରୁତ୍ଥାନ କାଳରେ ସେ ଜୀବିତ ହୋଇ ଉଠିବ। ଯୀଶୁ ତାଙ୍କୁ କହିଲେ, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋଠାରେ ବିଶ୍ୱାସ କରେ ସେ ମୃତ ହେଲେ ସୁଦ୍ଧା ଜୀବିତ ହେବ। ଯେଉଁମାନେ ମୋଠାରେ ବାସ କରନ୍ତି ଏବଂ ବିଶ୍ୱାସ କରନ୍ତି, ସେମାନେ କଦାପି ମୃତ୍ୟୁବରଣ କରିବେ ନାହିଁ। ତୁମେ କ'ଣ ଏହା ବିଶ୍ୱାସ କର? ସେ ତାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ବିଶ୍ୱାସ କରେ ଆପଣ ମସିହ, ଈଶ୍ୱରଙ୍କ ପୁତ୍ର, ଯେ ଜଗତକୁ ଆସୁଛନ୍ତି। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ମାତା ମଣ୍ଡଳୀଙ୍କ ସହ ଆମେ ସମଗ୍ର ବିଶ୍ୱବାସୀ କ୍ୟାଥଲିକ୍ ଧର୍ମ ସମ୍ପ୍ରଦାୟ ହିସାବରେ ସାଧ୍ୱୀ ମାର୍ଥାଙ୍କ ପର୍ବ ପାଳନ କରୁ। ସାଧ୍ୱୀ ମାର୍ଥାଙ୍କର ପର୍ବ ପାଳନ କରିବା ଅବସରରେ ଆମେ ଜାଣିବା ଯେ ମାର୍ଥା ପ୍ରଭୁ ଯୀଶୁଙ୍କର ସହ ଏକ ପରିବାରର ଜୀବନ କାଟିଥିଲେ। ପରିବାରର ଜୀବନ କାଟିଥିଲେ ପ୍ରଭୁ ଯୀଶୁଙ୍କ ସହ। କେବଳ ମାର୍ଥା ନୁହେଁ, ତାଙ୍କ ଭଉଣୀ ମେରି, ତାଙ୍କ ଭାଇ ଲାଜାରୁସ୍ ଏକ ବନ୍ଧୁର ସମ୍ପର୍କ ସ୍ଥାପନ କରିଥିଲେ ଯୀଶୁଙ୍କ ସହିତ। ଆଉ ତାହା ତାଙ୍କ ନିଜ ଗ୍ରାମ ବେଥାନୀ ନିକଟରେ ଘଟିଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେ ଥର ଜେରୁସାଲେମକୁ ଯାତ୍ରା କରିଥିଲେ, ସେ ଏହି ବେଥାନୀ ଗ୍ରାମକୁ ଯାଇ ମେରି, ମାର୍ଥା, ଲାଜାରଙ୍କୁ ଦେଖା କରି ତାହାଙ୍କ ଘରେ ରହି ତାହାଙ୍କ ଘରେ ଖାଦ୍ୟ ଖାଇ ନିଜ ବାଟରେ ଚାଲିଯିବାର ବିଷୟ ମଧ୍ୟ ଆମେମାନେ ଦେଖୁଅଛୁ। ଏବଂ ମାର୍ଥାଙ୍କର ସେହି ଆବେଗପୂର୍ଣ୍ଣ ସାହାଯ୍ୟ, ଆବେଗପୂର୍ଣ୍ଣ ଆତିଥ୍ୟ ସତ୍କାର ଆମ୍ଭେମାନେ ଦେଖିବାକୁ ପାଉଅଛୁ, ଯାହାକି ଆମେ ଦେଖିବା ଏହି ମାର୍ଥାଙ୍କ ବିଷୟରେ ପବିତ୍ର ସୁସମାଚାରରେ ଯାହା ଯାହା ଲିଖିତ କରାଯାଇଛି, ଉଲ୍ଲେଖ କରାଯାଇଛି, ସେଥିରୁ ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 38ରୁ 42 ପଦରେ ଆମେ ଦେଖୁ, ଯେଉଁଥିରେ ସେ ନିଜେ ଉଦ୍ବିଗ୍ନ ଓ ଅସନ୍ତୋଷ ପ୍ରକାଶ କରି ଯୀଶୁଙ୍କ ନିକଟକୁ ଯାଇ କହୁଅଛନ୍ତି, ପ୍ରଭୁ, ମୋ ଭଉଣୀ ମୋ କାର୍ଯ୍ୟରେ କିଛି ସାହାଯ୍ୟ ନ କରି ଆପଣଙ୍କ ଚରଣ ତଳେ ବସିଅଛି, ତାହାଙ୍କୁ ପଠେଇ ଦିଅନ୍ତୁ, କିଛି ମାତ୍ରାରେ ସେ ମୋତେ ସାହାଯ୍ୟ କରିବ। ଆଉ ସେହି ସମୟରେ ପ୍ରଭୁ ତାହାଙ୍କୁ କହୁଛନ୍ତି, ମାର୍ଥା, ମାର୍ଥା, ତୁମେ ବହୁ ବିଷୟରେ ଚିନ୍ତିତ, କିନ୍ତୁ ମେରି ଯାହା କରୁଛନ୍ତି ତାହାଠାରୁ ତାହା କାଢ଼ି ନିଆଯିବ ନାହିଁ। ଏଇଥିରେ ଆମେ ଜାଣିବାକୁ ଅଛି, ଯେ ମାର୍ଥାଙ୍କୁ କେବଳ ସେ ଉଦ୍ବିଗ୍ନ ନ ହେବା ପାଇଁ, ଅଧିକ ଅସନ୍ତୋଷ ନ କରିବା ପାଇଁ, ନିଜର କାର୍ଯ୍ୟକୁ ନିଜେ କରିବା ସାଥେ ସାଥେ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନାର ଆବଶ୍ୟକ। ଏହି ବିଷୟରେ ପ୍ରଭୁ ଯୀଶୁ ମାର୍ଥାଙ୍କୁ ଜଣାଇ ଦେବା ପାଇଁ ଚାହୁଁଥିଲେ, ପ୍ରକାଶ କରିବା ପାଇଁ ଚାହୁଁଥିଲେ। କିନ୍ତୁ ମାର୍ଥା କେବଳ ନିଜର କାର୍ଯ୍ୟରେ ହିଁ ବ୍ୟସ୍ତ ଥିଲେ, ପ୍ରାର୍ଥନାମୟ ଜୀବନରେ ଏତେ ମାତ୍ରାରେ ବ୍ୟସ୍ତ ନଥିଲେ। କିନ୍ତୁ ପ୍ରଭୁ ଆଜି ତାହାଙ୍କୁ ପ୍ରକାଶ କରି କହୁଛନ୍ତି, ତୁମର କାର୍ଯ୍ୟରେ ଯେତିକି ବିଶ୍ୱସ୍ତ ଅଛ, ଯେତିକି ନିଜକୁ ବ୍ୟଗ୍ର ରଖିଅଛ, ତାହାଠାରୁ ମଧ୍ୟ ଅଧିକ ମାତ୍ରାରେ ପ୍ରାର୍ଥନାରେ ମନୋନିବେଶ କରିବା ପାଇଁ ସେ ତାହାଙ୍କୁ ଆହ୍ୱାନ କରିଥିଲେ। ଏହି ବିଷୟ ଯେତେବେଳେ ଆମେ ଦେଖୁ, ଆମେମାନେ ସମସ୍ତେ ଚିନ୍ତା କରିବାକୁ ଅଛି, ଆମ ପରିବାରରେ ପ୍ରତ୍ୟେକଙ୍କ ଗୃହରେ ଆମମାନଙ୍କର ମା ମାନେ ଅଛନ୍ତି। ଆମମାନଙ୍କର ମା ମାନଙ୍କର ଜୀବନ ମଧ୍ୟ ଅତି ବ୍ୟସ୍ତବହୁଳ। ନିଜ ସ୍ୱାମୀଙ୍କୁ ସେବା କରିବା, ନିଜ ପୁଅ ଝିଅଙ୍କୁ ସେବା ଯତ୍ନ କରିବା, ସେମାନେ କ'ଣ ଖାଇବେ, କ'ଣ ପିନ୍ଧିବେ, କେତେବେଳେ ଶୋଇବେ, ଆଉ ନିଜ ଘରର ଅଳିଆ ଆବର୍ଜନାକୁ ସଫା କରିବା, ବାସନକୁସନ ମାଜିବା, ରୋଷେଇ କରିବା ଇତ୍ୟାଦି କାର୍ଯ୍ୟରେ ସେମାନେ ମଜିଯାଆନ୍ତି। ଆଉ ମାର୍ଥାଙ୍କର ଜୀବନ ଭଳି ଆମ ପ୍ରତ୍ୟେକଙ୍କର ମା ମାନଙ୍କର କାର୍ଯ୍ୟ ମଧ୍ୟ। ଆଜି ଆମେ ପ୍ରଭୁ ଯୀଶୁ ମେରିଙ୍କୁ ଅଧିକ ପ୍ରୟାସ ଦେଇଥିବା ହେତୁ ମାର୍ଥାଙ୍କୁ ଆମେ ଅଣଦେଖା କରିବା ଉଚିତ ନୁହେଁ। ମାର୍ଥାଙ୍କ ଜୀବନରେ ସେ ଯାହା କିଛି କରିଥିଲେ, ସେଥିପ୍ରତି ମଧ୍ୟ ଆମେ ସେବା ଯତ୍ନ ହେବାର ଅଛି। ଯଦି ଆମେ ମାର୍ଥାଙ୍କୁ ଅଣଦେଖା କରିବା, ତେବେ ଆମେ ନିହାତି ଭୋକିଲା ରହିବା। ଯଦି ଆମ ମାଆମାନଙ୍କୁ ଆମେ ଅଣଦେଖା କରିବା, ନିହାତି ଆମେ ଭୋକିଲା ରହିବା। ଆମମାନଙ୍କୁ ଖାଦ୍ୟ ପରଷିବା କାର୍ଯ୍ୟ ଆମ ନିଜ ମାଆମାନଙ୍କର, ଆମ ଘରର ସେବା ଯତ୍ନ କରିବା ଆମ ନିଜ ମାଆମାନଙ୍କର। ତେଣୁ ଆମ ନିଜ ମାଆମାନଙ୍କୁ ସାଧ୍ୱୀ ମାର୍ଥାଙ୍କ ମାଧ୍ୟସ୍ଥତାରେ ଆମେ ସମ୍ମାନ ଦେବା ଆବଶ୍ୟକ। ଏବଂ ଦ୍ୱିତୀୟରେ ଆମେ ଦେଖୁ, ମାର୍ଥା ସେ ପ୍ରଗାଢ଼ ଭକ୍ତିର ସହ ପାପ ସ୍ୱୀକାର କରୁଅଛନ୍ତି, ଯାହା ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 27 ପଦରେ ଆମେ ଶୁଣିଲୁ, ଯେଉଁଥିରେ ସେ ପ୍ରକାଶ କରି କହୁଅଛନ୍ତି, ହଁ ପ୍ରଭୁ, ମୁଁ ବିଶ୍ୱାସ କରେ ଆପଣ ମସିହ, ଈଶ୍ୱରଙ୍କ ପୁତ୍ର, ଯେ ଜଗତକୁ ଆସିଛନ୍ତି। ଏହି ବିଷୟ ମାର୍ଥାଙ୍କ ପାଟିରୁ ଆମେ ଶୁଣିଅଛୁ। ଏହି ବିଷୟ ମାର୍ଥାଙ୍କ ପାଟିରୁ ଆମେ ଶୁଣିଅଛୁ, କାରଣ ସେ ପ୍ରଭୁ ଯୀଶୁଙ୍କୁ ଅଧିକ ମାତ୍ରାରେ ପ୍ରେମ କରୁଥିଲେ, ପ୍ରଗାଢ଼ ଭକ୍ତିର ସହ ପ୍ରେମ କରୁଥିଲେ। ତେଣୁ ସେ ଆଜି ଯୀଶୁଙ୍କୁ ପାପ ସ୍ୱୀକାର କରି କହୁଅଛନ୍ତି, ହଁ ପ୍ରଭୁ, ତୁମେ ମସିହ, ଈଶ୍ୱରଙ୍କର ପୁତ୍ର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବିଷୟକୁ ଯେତେବେଳେ ଆମେ ଦେଖୁ, ମାର୍ଥାଙ୍କର ସେବା ବିଷୟରେ ମଧ୍ୟ ଆମେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବା। ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ ତାର 2 ପଦରେ ମଧ୍ୟ ଆମେ ଯଦି ଦେଖିବା, ସେଇଥିରେ ଲେଖା ଅଛି ଯେ ସେଠାରେ ଯୀଶୁଙ୍କ ପାଇଁ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ଯୀଶୁଙ୍କ ସହିତ ଅନ୍ୟ ଲୋକମାନଙ୍କ ମଧ୍ୟରେ ଲାଜାର ଭୋଜିରେ ବସିଥିଲେ ଓ ମାର୍ଥା ଖାଦ୍ୟ ପରିବେଷଣ କରୁଥିଲେ। ନିଜ ଗୃହରେ ଲାଜାର ଓ ମେରିଙ୍କ ସହ ପ୍ରଭୁ ଯୀଶୁଙ୍କ ପାଇଁ ଓ ନିଜ ଶିଷ୍ୟମାନଙ୍କ ପାଇଁ ଯେଉଁଭଳି ଭାବରେ ମାର୍ଥା ଖାଦ୍ୟ ପରିବେଷଣ କରିଥିଲେ, ସେଇଭଳି ଜଣେ କୁଷ୍ଠ ରୋଗୀ ସାଇମନଙ୍କ ଗୃହରେ ମଧ୍ୟ ଯୀଶୁଙ୍କ ପାଇଁ, ନିଜ ଭାଇ ଲାଜାର ଏବଂ ଅନ୍ୟ ଶିଷ୍ୟମାନଙ୍କ ପାଇଁ ମଧ୍ୟ ମାର୍ଥା ଖାଦ୍ୟ ପରିବେଷଣ କରିଥିଲେ, ସାହାଯ୍ୟ କରିଥିଲେ। ପ୍ରଭୁ ଯୀଶୁଙ୍କୁ ଯେତେ ମାତ୍ରାରେ ଭଲ ପାଉଥିଲେ, ସେତେ ମାତ୍ରାରେ ତାହାଙ୍କର କାର୍ଯ୍ୟରେ ନିୟୋଜିତ ରହି ଅନ୍ୟମାନଙ୍କୁ ସେବା କରିବାରେ ସେ କେବେ ହେଲେ ଭୁଲି ନଥିଲେ। ହଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ଜୀବନରେ ହୁଏତ ଆମେ ବେଳେବେଳେ ଅନ୍ୟମାନଙ୍କୁ ସେବା କରିବା ପାଇଁ ପଛଘୁଞ୍ଚା ହୋଇ କେବଳ ଆମେ ପ୍ରାର୍ଥନାରେ ମନୋନିବେଶ ହେବା ପାଇଁ ଇଚ୍ଛା ପ୍ରକାଶ କରିଥାଉ। କିନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସାଥେ ସାଥେ ମାର୍ଥାଙ୍କ ଭଳି ଅନ୍ୟମାନଙ୍କୁ ସେବା ଯତ୍ନ କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ମୁଁ ଭାବୁଛି ସେ ଯେଉଁ କାର୍ଯ୍ୟ ବାଛି ନେଇଥିଲେ ତାହା ତା ପାଇଁ ଅଧିକ ପ୍ରଯୁଜ୍ୟ ଥିଲା।
ଏବଂ ମେରି ଯେଉଁ କାର୍ଯ୍ୟ ବାଛି ନେଇଥିଲେ, ମେରିଙ୍କ ପାଇଁ ତାହା ପ୍ରଯୁଜ୍ୟ ଥିଲା। ଦୁହେଁ ଈଶ୍ୱରଙ୍କ ନିକଟରେ ଅଧିକ ମୂଲ୍ୟବାନ ଥିଲେ। ତେଣୁ ଆଜି ସେଇ ସାଧ୍ୱୀ ମାର୍ଥାଙ୍କ ମାଧ୍ୟସ୍ଥତାରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସେଇ ମାର୍ଥାଙ୍କ ଭଳି ଆମେମାନେ ଦାୟିତ୍ୱବାନ ହୋଇ ବିଶ୍ୱସ୍ତତାର ସହ ନିଜ କାର୍ଯ୍ୟକୁ କରିବା ସାଥେ ସାଥେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରିବା। ଆଜି ଯେତେବେଳେ ସାଧ୍ୱୀ ମାର୍ଥାଙ୍କ ପର୍ବ ଆମେ ପାଳନ କରୁଅଛୁ, ନିଜ ଗୃହରେ ଥିବା ଆମ ମାଆମାନଙ୍କୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ଯେଉଁ ମାଆମାନେ ଆମମାନଙ୍କୁ ବାଳୁତ କାଳରୁ ନିଜ ଉଦରରୁ ଜନ୍ମ ଦେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କର ଲାଳନ ପାଳନ କରି ଆମମାନଙ୍କର ସେବା ଯତ୍ନ କରି ଆସିଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ଆମେ କେବେ ହେଲେ ଅଣଦେଖା କରିବା ନାହିଁ। ସେମାନଙ୍କ ନିକଟରେ ଆମେ ସର୍ବଦା କୃତଜ୍ଞତା ପ୍ରକାଶ କରିବା। ସେମାନଙ୍କର ସେବା, ସେମାନଙ୍କର ସାନ୍ତ୍ୱନା, ସେମାନଙ୍କର ପ୍ରେମ, ଏସବୁ ପାଇଁ ଆମେ ସେମାନଙ୍କ ନିକଟରେ ଚିରଋଣୀ। ତେଣୁ ଆମେ ସେମାନଙ୍କ ପାଇଁ ଆଜି ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ, ପ୍ରତ୍ୟେକ ମାଆମାନଙ୍କୁ ଆଶୀର୍ବାଦ କରନ୍ତୁ, ଯଦ୍ୱାରା ସେହି ମାଆମାନେ ଅଧିକରୁ ଅଧିକ ମାତ୍ରାରେ ଆମ୍ଭମାନଙ୍କୁ ସେବା ଯତ୍ନ କରିବା ସାଥେ ସାଥେ ଆମ୍ଭମାନଙ୍କୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବେ। ଆମ୍ଭେମାନେ ସମସ୍ତେ ଏକ ଉତ୍ତମ ଜୀବନ ଯାପନ କରିପାରିବା। ତେଣୁ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ସାଧ୍ୱୀ ମାର୍ଥାଙ୍କ ମାଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା ଆମ ମାଆମାନଙ୍କ ପାଇଁ, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏବଂ ଉତ୍ତମ ଗୁଣରେ ବୃଦ୍ଧି ପାଇଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱସ୍ତତା ରହିବା ପାଇଁ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ସେମାନେ କେବେ ହେଲେ ଭୁଲି ନ ଯାଆନ୍ତୁ। ଏହା ହିଁ ଆଜିର ଶିକ୍ଷାରେ ଆମମାନଙ୍କ ପାଇଁ ଏକ ଉତ୍ତମ ଶିକ୍ଷା ହେଉ। ସମସ୍ତଙ୍କୁ ପୁଣି ଥରେ ମୋର ଜୟ ଯୀଶୁ।